ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ଏହି ଚ୍ୟାନେଲ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଲୋକ ଓ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ ସାଧାରଣ ଭାଷାରେ ବୁଝାଇବାକୁ ପ୍ରୟାସ କରୁଛି। ଏହାଦ୍ୱାରା ଆଶା କରେ ସମସ୍ତ ବନ୍ଧୁମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକର ଅର୍ଥ ବୁଝିବାରେ ସହଜ ହେଉଥିବ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ସପ୍ତଦଶ ଓ ଅଷ୍ଟାଦଶ ଶ୍ଲୋକ। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶ ପୃଥିବୀଗତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ ଦଧ୍ମୁ ପୃଥକ୍ ପୃଥକ୍। ଶ୍ଲୋକର ଶବ୍ଦାର୍ଥ। ପରମେଶ୍ୱାସ ଅର୍ଥ ଶ୍ରେଷ୍ଠ ଧନୁର୍ଧାରୀ, କାଶ୍ୟ ଅର୍ଥ କାଶୀ ରାଜା, ମହାରଥ ଅର୍ଥ ମହାରଥୀ, ଶ୍ରୀଖଣ୍ଡୀ ଅର୍ଥ ଶ୍ରୀଖଣ୍ଡୀ, ସାତ୍ତ୍ୱିକ ଅର୍ଥ ସାତ୍ତ୍ୱିକ, ଅପରାଜିତ ଅର୍ଥ ଅଜେୟ, ବିରାଟ ଅର୍ଥ ରାଜା ବିରାଟ, ଧୃଷ୍ଟଦ୍ୟୁମ୍ନ ଅର୍ଥ ଧୃଷ୍ଟଦ୍ୟୁମ୍ନ, ଦ୍ରୁପଦ ଅର୍ଥ ରାଜା ଦ୍ରୁପଦ, ଦ୍ରୌପଦେୟ ଅର୍ଥ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ମହାବାହୁ ଅର୍ଥ ମହାବାହୁ, ହେ ରାଜନ ଅର୍ଥ ହେ ରାଜା, ସର୍ବଶଃ ଅର୍ଥ ସକଳ ଦିଗରୁ, ପୃଥକ ଅର୍ଥ ଭିନ୍ନ, ଶଙ୍ଖାନ ଅର୍ଥ ଶଙ୍ଖମାନ, ଦଧ୍ମୁ ଅର୍ଥ ବଜାଇଲେ। ଶ୍ରେଷ୍ଠ ଧନୁର୍ଧାରୀ କାଶୀ ରାଜା, ମହାରଥୀ ଶ୍ରୀଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ ରାଜା ବିରାଟ, ଅଜେୟ ସାତ୍ତ୍ୱିକ ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଏବଂ ସୁଭଦ୍ରାଙ୍କର ପୁତ୍ର ମହାବାହୁ ଅଭିମନ୍ୟୁ। ହେ ରାଜନ, ଏ ସମସ୍ତ ସକଳ ଦିଗରୁ ପୃଥକ ଭିନ୍ନ ଭିନ୍ନ ଶଙ୍ଖ ବଜାଇଲେ। ଶ୍ଲୋକର ବ୍ୟାଖ୍ୟା। ରାଜା ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ସାତ୍ତ୍ୱିକ ଦ୍ରୁପଦ ତଥା ଦ୍ରୌପଦୀଙ୍କର ପୁଅ ଏବଂ ଅଭିମନ୍ୟୁଙ୍କ କ୍ରମେ କୁହାଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଶ୍ରୀଖଣ୍ଡୀ କିଏ ଆଉ ତାଙ୍କର ଜନ୍ମ ବୃତ୍ତାନ୍ତ କ'ଣ? ଉତ୍ତରରେ ଶ୍ରୀଖଣ୍ଡୀ ଆଉ ଧୃଷ୍ଟଦ୍ୟୁମ୍ନ ଉଭୟେ ରାଜା ଦ୍ରୁପଦଙ୍କର ପୁତ୍ର। ଶ୍ରୀଖଣ୍ଡୀ ବଡ଼ ପୁଅ ଓ ଧୃଷ୍ଟଦ୍ୟୁମ୍ନ ସାନ ପୁଅ। ପ୍ରଥମେ ଯେତେବେଳେ ରାଜା ଦ୍ରୁପଦଙ୍କର କୌଣସି ସନ୍ତାନ ନଥିଲେ, ସେତେବେଳେ ସେ ସନ୍ତାନ ନିମନ୍ତେ ଅପେକ୍ଷା ସନ୍ତୁଷ୍ଟ ଆଶୁତୋଷ ଭଗବାନ ଶଙ୍କରଙ୍କ ଉପାସନା କରୁଥିଲେ ଓ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପରେ ତାଙ୍କୁ ସନ୍ତାନ ପ୍ରାର୍ଥନା କରିଥିଲେ। ତେଣୁ ଶଙ୍କର କହିଥିଲେ ଯେ ତୁମକୁ ଗୋଟିଏ କନ୍ୟା ପ୍ରାପ୍ତ ହେବ। ରାଜା ଦ୍ରୁପଦ କହିଲେ, ହେ ଭଗବାନ, ମୋର କନ୍ୟା ଲୋଡ଼ା ନାହିଁ, ମୋର ଗୋଟିଏ ମାତ୍ର ପୁଅ ଆବଶ୍ୟକ। ଏହା ଶୁଣି ଭଗବାନ ଶଙ୍କର ତାଙ୍କୁ ଉତ୍ତରରେ କହିଥିଲେ ଯେ ଏଇ କନ୍ୟା ଭବିଷ୍ୟତରେ ପୁତ୍ର ରୂପରେ ପରିଣତ ହୋଇଯିବ। ଏହି ବରଦାନ ଫଳସ୍ୱରୂପ ଦ୍ରୁପଦଙ୍କର ଗୋଟିଏ କନ୍ୟା ଜାତ ହେଲା। ରାଜାଙ୍କର ଭଗବାନ ଶିବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥିଲା, ତେଣୁ ସେ ତାଙ୍କୁ ପୁତ୍ର ବୋଲି ପ୍ରଚାର କଲେ। ରାଣୀ ମଧ୍ୟ କନ୍ୟାକୁ ସମସ୍ତଙ୍କଠାରୁ ଲୁଚାଇ ପ୍ରକୃତ କଥା କାହାରିକୁ ଜାଣିବାକୁ ସୁଯୋଗ ନ ଦେଇ ସେହି କନ୍ୟାର ନାମ ପୁଅଙ୍କ ପରି ଶ୍ରୀଖଣ୍ଡୀ ରଖିଥିଲେ ଏବଂ ରାଜକୁମାରଙ୍କ ପରି ପୋଷାକ ପିନ୍ଧାଇ ଉପଯୁକ୍ତ କ୍ରମରେ ଯଥାବିଧି ବିଦ୍ୟା ଅଧ୍ୟୟନ କରାଇ ଦିଆଗଲା। ସମୟକ୍ରମେ ଦଶାର୍ଣ୍ଣ ଦେଶର ରାଜା ହିରଣ୍ୟବର୍ମାଙ୍କ କନ୍ୟା ସହିତ ତାଙ୍କର ବିବାହ ମଧ୍ୟ ହେଲା। ହିରଣ୍ୟବର୍ମାଙ୍କ କନ୍ୟା ଯେତେବେଳେ ଶ୍ୱଶୁରାଳୟ ବା ଶ୍ୱଶୁର ଘରକୁ ଆସିଲେ, ଶିଖଣ୍ଡୀଙ୍କ ଘରକୁ ଆସିଲେ, ସେତେବେଳେ ଜାଣିପାରିଲେ ଯେ ଶ୍ରୀଖଣ୍ଡୀ ଜଣେ ପୁରୁଷ ନୁହନ୍ତି, ସେ ଜଣେ ନାରୀ। ସେ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଦାସୀଙ୍କ ଦ୍ୱାରା ତାଙ୍କର ପିତା ହିରଣ୍ୟବର୍ମାଙ୍କ ନିକଟକୁ ଖବର ପଠାଇଲେ। ରାଜା ହିରଣ୍ୟବର୍ମା ମଧ୍ୟ ଦ୍ରୁପଦଙ୍କ ଉପରେ କ୍ରୋଧ କଲେ ଓ ଦ୍ରୁପଦଙ୍କୁ ମାରିଦେବା ପାଇଁ ନିର୍ଣ୍ଣୟ କଲେ। ଏହି ସମ୍ବାଦ ଯୁଦ୍ଧରୁ ରକ୍ଷା ପାଇବା ନିମନ୍ତେ ରାଜା ଦ୍ରୁପଦ ପୁଣି ଦେବାଧିଦେବ ମହାଦେବଙ୍କ ନିକଟକୁ ଆରାଧନା ନିମନ୍ତେ ଚାଲିଗଲେ। ତେଣୁ ପୁରୁଷ ବେଶ ଧରି ଶିଖଣ୍ଡୀ ମଧ୍ୟ ତାଙ୍କ ହେତୁ ବାପାଙ୍କୁ ଭୟାନକ ବିପତ୍ତି ମାଡ଼ି ଆସିବା ଦେଖି ସେ ବଡ଼ ଦୁଃଖିତ ହୋଇଗଲେ ଓ ପ୍ରାଣତ୍ୟାଗ କରିବା ନିମନ୍ତେ କିଛି କାହାକୁ ନ କହି ଘରୁ ଲୁଚି ଜଙ୍ଗଲକୁ ଚୁପଚାପ ଚାଲିଗଲେ। ବଣରେ ଗୁଣାକର୍ଣ୍ଣ ନାମରେ ଜଣେ ଐଶ୍ୱର୍ଯ୍ୟବାନ ଯକ୍ଷଙ୍କ ସଙ୍ଗେ ତାଙ୍କର ଭେଟ ହେଲା। ଯକ୍ଷ ଦୟାକରି ତାଙ୍କୁ କିଛି ଦିନ ପାଇଁ ନିଜର ପୁରୁଷତ୍ୱ ଦାନ କରି ତା ବଳରେ ତାଙ୍କର ସ୍ତ୍ରୀତ୍ୱକୁ ଗ୍ରହଣ କରିନେଲେ। ଏହିପରି ଭାବରେ ଶିଖଣ୍ଡୀ ସ୍ତ୍ରୀରୁ ପୁରୁଷ ହୋଇଗଲେ ଏବଂ ଘରକୁ ଫେରି ମାତା ପିତାଙ୍କୁ ଆଶ୍ୱାସନା ଦେଲେ ଯେ ଶ୍ୱଶୁରଙ୍କୁ ହିରଣ୍ୟ ବ୍ରହ୍ମା ଶ୍ୱଶୁର ତଥା ହିରଣ୍ୟ ବ୍ରହ୍ମାଙ୍କୁ ନିଜର ପୁରୁଷତ୍ୱ ପରୀକ୍ଷା ଦେଇ ଶାନ୍ତ କରାଇଲେ। କୁବେରଙ୍କ ଅଭିଶାପରେ ଗୁଣାକର୍ଣ୍ଣଙ୍କୁ ସାରା ଜୀବନ ସ୍ତ୍ରୀ ହୋଇ ରହିଗଲେ। ଶିଖଣ୍ଡୀଙ୍କୁ ଆଉ ତାଙ୍କର ପୁରୁଷତ୍ୱ ଫେରାଇବାକୁ ମଧ୍ୟ ପଡ଼ିଲା ନାହିଁ। ଏହିପରି ଭାବରେ ସେ ପୁରୁଷ ହୋଇଗଲେ, ରହିଗଲେ। ପିତାମହ ଭୀଷ୍ମଙ୍କୁ ଏସବୁ ବୃତ୍ତାନ୍ତ ଜଣାଥିଲା, ତେଣୁ ସେ ତାଙ୍କ ଉପରକୁ ଶସ୍ତ୍ର ପ୍ରୟୋଗ କରିନଥିଲେ। ଶିଖଣ୍ଡୀ ମଧ୍ୟ ନିଜେ ଜଣେ ବିଖ୍ୟାତ ସୁରବୀର ମହାରଥୀ ଯୋଦ୍ଧା ଥିଲେ। ତାଙ୍କୁ ସମ୍ମୁଖରେ ରଖି ଅର୍ଜୁନ ପିତାମହ ଭୀଷ୍ମଙ୍କୁ ମାରିଥିଲେ। ଆପଣମାନେ ଆଉ ଏକ ପ୍ରଶ୍ନ ଆସୁଥିବ, ଯୁଦ୍ଧରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଶଙ୍ଖ କାହିଁକି ବଜାଇଲେ? ଏହାର ବଜାଇବା ପଛରେ ତାତ୍ପର୍ଯ୍ୟ କ'ଣ? ଶଙ୍ଖ ଦ୍ୱାରା ସଞ୍ଜୟ ଏହା ଦେଖାଇ ଦେବାକୁ ଯାଉଛନ୍ତି ଯେ ଶ୍ରୀକୃଷ୍ଣ, ପଞ୍ଚୁପାଣ୍ଡବ ଏବଂ କାଶୀରାଜା ଆଦି ଭିନ୍ନ ପ୍ରଧାନ ପ୍ରଧାନ ଯୋଦ୍ଧାମାନେ, ଯାହାଙ୍କର ନାମ ପୂର୍ବରୁ କୁହାଯାଇଛି, ତା ଛଡ଼ା ପାଣ୍ଡବ ସେନା ମଧ୍ୟରେ ଯେତେ ରଥୀ, ମହାରଥୀ, ଅତିରଥୀ ବୀର ଥିଲେ, ସେମାନେ ସମସ୍ତେ ନିଜ ନିଜର ଶଙ୍ଖ ବଜାଇଲେ। ଏହା ହିଁ ଏହି କଥା କହିବାର ବିଶେଷ ତାତ୍ପର୍ଯ୍ୟ। ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଶ୍ଳୋକ ସହିତ। ଏ ବିଷୟ ଶୁଣିବା ପରେ ଆପଣଙ୍କ ମନରେ କୌଣସି ପ୍ରଶ୍ନବାଚୀ ଉଠିଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ବହୁ ମାତ୍ରାରେ ଲାଇକ୍, ସେୟାର କରିବେ। ଯଦି ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଦ୍ୱାରା ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ନମୋ ଭଗବତେ ବାସୁଦେବାୟ।